ଆଜି ପବିତ୍ର ଅଁଳା ନବମୀ, ଧର୍ମମାସ କାର୍ତ୍ତିକର ଶୁକ୍ଳପକ୍ଷ ନବମୀ। ସାକ୍ଷୀଗୋପାଳ ମନ୍ଦିରରେ ସମସ୍ତ ନୀତିକାନ୍ତି ସହ ପାଳନ ହେଉଛି ଆଜି ଅଁଳା ନବମୀ। ଶ୍ରୀ ରାଧାଙ୍କ ପାଦଦର୍ଶନକୁ ନେଇ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଭକ୍ତଙ୍କ ଗହଳିରେ ହସୁଛନ୍ତି ପ୍ରଭୁ ସାକ୍ଷୀଗୋପାଳ। ନଟବର ବେଶରେ ଦର୍ଶନ ଦେଉଛନ୍ତି ହଟିଆ ଠାକୁର। ବର୍ଷକୁ ଥରେ ମା ରାଧାଙ୍କ ପାଦଦର୍ଶନକୁ ନେଇ ଦୂର ଦୂରାନ୍ତରରୁ ଧାଇଁ ଆସିଛନ୍ତି ଭକ୍ତ। ଓଡ଼ିଆଣୀ ବେଶରେ କାଣିଆ କଛା ମାରି ନାନା ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ପୁରାଣ କୁହେ, ଭକ୍ତ ପାଇଁ ସାକ୍ଷୀ ଦେବାକୁ ବୃନ୍ଦାବନରୁ ଚାଲି ଚାଲି ଆସି ଏଇଠାରେ ରହିଯାଇଥିଲେ ପ୍ରଭୁ। ରାଧାଙ୍କ ବିନା ଅଧା ଥିଲେ ପ୍ରଭୁ ଗୋପାଳ। କିମ୍ବଦନ୍ତୀ କୁହେ, ସାକ୍ଷୀଗୋପାଳ ମନ୍ଦିରର ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ କନ୍ୟା ରୂପେ ଜନ୍ମ ହୋଇଥିଲେ ଲକ୍ଷ୍ମୀ। ସେଇଦିନୁ ମା ରାଧା ରୂପରେ ପୂଜା ପାଉଛନ୍ତି। ସବୁଠି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ହେଲେ ଏଠି ସାକ୍ଷୀଗୋପାଳଙ୍କ ପାର୍ଶ୍ୱରେ ରହିଛନ୍ତି ଶ୍ରୀ ରାଧା। ଓଡ଼ିଆ ଘରର କନ୍ୟା ହୋଇଥିବାରୁ ଓଡ଼ିଆଣୀ ବେଶରେ ବର୍ଷକ ଥରେ ଦର୍ଶନ ଦେଉଛନ୍ତି ମା। ଆଉ ସେବା କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ରହିଛନ୍ତି ମା। ଶୁକ୍ଳପକ୍ଷ ନବମୀରେ ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ରାତି 1ଟାରୁ ଦ୍ୱାରଫିଟା ହୋଇ 1:30ରେ ମଙ୍ଗଳ ଆଳତୀ, ବେଶ ମଇଲମ, ବର୍ଦ୍ଧନ ଅବକାଶ, ନଟବର ବେଶ, ବଲ୍ଲଭ, ସକାଳ ଧୂପ, ବାଳଧୂପ ପରେ ମନ୍ଦିର କର୍ମଚାରୀ ସେବାୟତଙ୍କ ଦର୍ଶନ ପରେ ସକାଳ 6ଟାରେ ସାହାଣ ମେଲା କରାଯାଇଛି। ଦର୍ଶନ ନିମନ୍ତେ ରାତ୍ରିରୁ ରହିଛି ଭକ୍ତଙ୍କ ଭିଡ଼। ଏ ଦୁର୍ଲଭ ପାଦଦର୍ଶନକୁ ନେଇ ଅନେକାଳୁ ଭକ୍ତମାନେ ବ୍ୟାରିକେଡରେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ମନ୍ଦିର ଚତୁଃପାର୍ଶ୍ୱ। କିନ୍ତୁ ପାଦସ୍ପର୍ଶ ନେଇ ଭକ୍ତଙ୍କୁ ବାରଣ କରାଯାଇଛି। Bureau report, Metro TV Odisha.